ନଗରରେ ଟିମ୍ ଅର୍ଗସ। ମୋଟୁ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ଖବର ସଂଗ୍ରହ। ପଦାକୁ ଆସିଲା ଇସଲାମନଗରର ଅସଲ ସତ। ପୂର୍ବରୁ ଖବର ପ୍ରସାରଣ କରିଥିବାରୁ ଆକ୍ରୋଶର ଶିକାର ହୋଇଥିଲେ ଆମ ପ୍ରତିନିଧି।
ମାଲକାନଗିରି ମୋଟୁର ଇସଲାମନଗର, ମୋଟୁର ମାସୁମ ଖାନ ସରକାରୀ ଜମିକୁ ହଡ଼ପ କରି, ଶହ ଶହ ଏକର ଜମିକୁ ହଡ଼ପ କରି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। ମୁଁ ଆଜି ଅଛି ସେଇ ଇସଲାମନଗରରେ। ପୂର୍ବରୁ ଇସଲାମନଗରରେ ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ଆମକୁ ମାସୁମ ଖାଁ ତାର ଗୁଣ୍ଡା ବାହିନୀର ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ନିଶ୍ଚିତ ରୂପେ ତମାମ ଚିତ୍ର ବର୍ତ୍ତମାନ ମୁଁ ଆଜି ନିଜେ ଉପସ୍ଥିତ ରହିଛି ଟିମ୍ ଅର୍ଗସ ଇସଲାମନଗରର ସେଇ କଳା କାରନାମାର କଳା ଜାଗା ମଧ୍ୟରେ ଅଛି। ସମ୍ପୂର୍ଣ୍ଣ ଜିନିଷ ଆମେ ଦେଖେଇବୁ, ଗୋଟି ଗୋଟି କରି ଇସଲାମନଗରର ସମ୍ପୂର୍ଣ୍ଣ ତଥ୍ୟ ଆଜି ଦେଖେଇବୁ।
ମାଲକାନଗିରି ଜିଲ୍ଲା ମୋଟୁର ବେଆଇନ ଇସଲାମନଗର। ଅର୍ଗସରେ ଇସଲାମନଗର କେଳେଙ୍କାରୀ ନେଇ ଖବର ପ୍ରସାରଣ ହୋଇଥିଲା। ମୋଟୁରେ ଆମ ପ୍ରତିନିଧିଙ୍କୁ ମାସୁମ ଖାନ ଓ ଗୁଣ୍ଡା ବାହିନୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ତେଣୁ ଏଥର ଯେତେବେଳେ ଆମେ ଇସଲାମନଗରରେ ପହଞ୍ଚିଥିଲୁ, ମୋଟୁ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କିଛି ପୋଲିସ କର୍ମଚାରୀ, OAPF ଯବାନ ଆମ ସହିତ ଥିଲେ। ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିଥିଲୁ ଇସଲାମନଗରରେ।
ଇସଲାମନଗର ବେଆଇନ ସାମ୍ରାଜ୍ୟ ମଧ୍ୟରେ ଆମେ ଅଛୁ। ମୁଁ ପ୍ରଥମେ ମାସୁମ ଖାଁର ତମାମ ଯେଉଁ ସାମ୍ରାଜ୍ୟକୁ ଦେଖେଇବି। ଏ ହେଉଛି ଯେଉଁ ବେଆଇନ ଜାଗାରେ ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ହଡ଼ପ କରି ପୂର୍ବ ସରକାରଙ୍କ ସମୟରେ ସରକାରୀ ଅଧିକାରୀଙ୍କୁ ହାତ ବାରିସି କରି ତମାମ ଯଦି କହିବା ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ଆଉ ସରକାରୀ ଜମିକୁ ହଡ଼ପ କରି ଏଠାରେ ସାମ୍ରାଜ୍ୟ ବନାଇଥିଲା ମାସୁମ ଖାଁ। ବର୍ତ୍ତମାନ ଯେତେବେଳେ ଆମେ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ କରୁଥିଲୁ, ଦୁଇ ବିଭାଗର ଦୁଇ ମନ୍ତ୍ରୀ ଯଦି କଥା କହିବା, ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ତା ସହିତ ରାଜସ୍ୱ ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ, ଉଭୟ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁଇ ବିଭାଗ ନିଶ୍ଚିତ ରୂପେ ନିର୍ଦ୍ଦେଶ ପରେ ମଧ୍ୟ ଦୁଇ ବିଭାଗ ସମ୍ପୂର୍ଣ୍ଣ ଚୁପ୍ ରହିଲେ। ତାପରେ NGT ଯେତେବେଳେ ଛାଟ ଦେଇଥିଲା, ତାପରେ PCCMଙ୍କ ନିର୍ଦ୍ଦେଶ କ୍ରମେ ମୋଟୁ ରେଞ୍ଜ ତଦନ୍ତ ଆରମ୍ଭ କଲେ।
ଇସଲାମନଗରକୁ ବେଆଇନ ନିର୍ମାଣ ହୋଇଥିବା ମନରେଗା ରାସ୍ତାର ନାମ ଫଳକରେ କେବଳ ଇସଲାମନଗର ନାମକୁ ଲିଭାଇ ଦିଆଯାଇଛି। ସରକାରୀ ଜମିରେ ନିର୍ମାଣ ହୋଇଥିବା ମାଛ ପୋଖରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ସେହିଭଳି ଚାଲିଛି ମାଛ ଚାଷ।
ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଏ ବୋର୍ଡ଼ରେ ଇସଲାମ ନଗର ଥିଲା, ଯେଉଁଠିକି ବେଆଇନ ଭାବେ ଯଦି କହିବା ରେଭିନ୍ୟୁ ଜଙ୍ଗଲ, ତା ସହିତ ରିଜର୍ଭ ଫରେଷ୍ଟ ବା ସଂରକ୍ଷିତ ଜଙ୍ଗଲର ଜମିକୁ ହଡ଼ପ କରାଯାଏ। ଏଠାରେ ବେଆଇନ ଭାବେ ମନରେଗା ରାସ୍ତା ନିର୍ମାଣ କରାଯାଇଥିଲା, ଯେଉଁଠିକି ସେ ରାସ୍ତାର ଯେଉଁ ମନରେଗା ବୋର୍ଡ଼ ରହିଛି, ବୋର୍ଡ଼ରେ ଏଠାରେ ଇସଲାମ ନଗର ଲେଖାଯାଇଥିଲା। ଯେଉଁ ବଡ଼ ବଡ଼ ମତ୍ସ୍ୟ ପୋଖରୀ, ଯେଉଁଟାକି ମତ୍ସ୍ୟ ବିଭାଗ ପକ୍ଷରୁ ପୋଖରୀ ନିର୍ମାଣ କରାଯାଇଛି ଇସଲାମ ନଗରରେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବେଆଇନ, ଯାହାର ପ୍ରମାଣ ମଧ୍ୟ କରିସାରିଛି ଅର୍ଗସ ନ୍ୟୁଜ୍। କାହିଁକିନା ଆମେ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ଇସଲାମ ନଗରର ବେଆଇନ କାରନାମା ବିଷୟରେ ମଧ୍ୟ ଦେଖେଇଥିଲୁ। ସେସବୁ ମତ୍ସ୍ୟ ପୋଖରୀ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି।
କିଛି ଏମିତି ବଡ଼ ବଡ଼ ମେସିନ୍ ଥୁଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ କେଉଁଠି ମାଟିରେ ନିର୍ମିତ ଚିମିନି ବି ଥିଲା। ପ୍ରଶ୍ନ ଉଠୁଛି, ଇସଲାମନଗରରେ ଚାଲିଥିଲା କ'ଣ? ଏସବୁ ଜିନିଷ କେଉଁ କାମରେ ବ୍ୟବହାର ହେଉଥିଲା? ପ୍ରାର୍ଥନା ଗୃହ, ବଡ଼ ବଡ଼ ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ୟୁନିଟ୍ କ'ଣ ପାଇଁ? ଏଠି ଏମିତି କ'ଣ ହେଉଥିଲା? ଏସବୁର ତଦନ୍ତ ଦାବି ହୋଇଛି।
ମୋ କ୍ୟାମେରା ପର୍ସନ ରାହୁଲ ମଧ୍ୟ ମୋ ସହିତ ଅଛନ୍ତି। କାହିଁକିନା ଏଠାରେ ଯେତେବେଳେ ଉପଜିଲ୍ଲାପାଳ ମାଲକାନଗିରି ଆସି ଚଢ଼ାଉ କରିଥିଲେ, ସେ ସମୟରେ କିଛି ଆପତ୍ତିଜନକ ଜିନିଷ ମିଳିଥିଲା, ବଡ଼ ବଡ଼ ମେସିନ୍ ମିଳିଥିଲା, ଯେଉଁଠିକି ମେଡ଼ିସିନ ପ୍ରସ୍ତୁତ କରାଯାଉଥିଲା। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ କରାଯାଉଥିଲା, ତାପରେ ବିଭାଗମାନେ ତତ୍ପର ଦେଖାଉଥିଲେ କିଛି ସମୟ ପାଇଁ, କିନ୍ତୁ ତାପରେ ସମ୍ପୂର୍ଣ୍ଣ ଭାବେ ଚୁପ୍ ବସିଥିଲେ। ଦେଖନ୍ତୁ, ଇଏ ହେଉଛି ଇସଲାମନଗର ଥିବା ବଡ଼ ବଡ଼ ମେସିନ୍। ଏ ମେସିନ୍ର କାମ କ'ଣ, ଏଠାରେ କେଉଁ କାମ କରାଯାଉଥିଲା, ତାହାର କୌଣସି ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଭାଗ ପାଖରେ ନାହିଁ। ଯେଉଁଭଳି ଭାବରେ ମେସିନ୍ ଲାଗିଛି, ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ କଣ୍ଟ୍ରୋଲ, ବଡ଼ ବଡ଼ ଜେନେରେଟର, ଏ କାମ କ'ଣ ହେଉଥିଲା ଇସଲାମନଗରରେ, ତାହାର ତଥ୍ୟ କୌଣସି ସୂଚନା ପୂର୍ବ ସରକାର ପାଖରେ ନଥିଲା କିମ୍ବା ବର୍ତ୍ତମାନର ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ପାଖରେ ମଧ୍ୟ ବର୍ତ୍ତମାନ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।